ସେଥିପାଇଁ କି ସେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ଦିଟା ପେଜ କ୍ଲିୟର? ଡାଉଟ କାହାର? ତମର କ୍ଲିୟର? ଗଛ ସବୁ ବୁଝା ପଡୁଛି? ସବୁ ବୁଝିପାରୁଛ ତ? ନହେଲେ ପଚାରିବ। ଠିକ ବୁଝିପାରୁଛ? ତମେ ବୁଝିପାରୁଛ? ସମସ୍ତଙ୍କର କ୍ଲିୟର? ଆଗକୁ ଯିବି। କପିଳାସକୁ ଫେରିଛନ୍ତି ଯେହେତୁ ଓଡିଶାର କପିଳାସ ବିଷୟରେ ଲେଖା ଅଛି, ତେଣୁ ସେ ବୁଲି ବାଲି ସାରିକି ଏଇ କଣ ହେଲା କହିଲି କି ପରମିଶନ ଦେଲି କି ପାଟି କରିବାକୁ? ହଁ, ତ ସେ ବୁଲିକି ଆସିକି କପିଳାସରେ ପହଞ୍ଚିଲେ। ତେଣୁ ଖାଇବା ସନ୍ଧ୍ୟା ହେଇଛି, ଶିବ ଆସିକି କପିଳାସରେ ପହଞ୍ଚିଛନ୍ତି। ଏପଟେ ସ୍ୱାମୀକି ଚାହିଁକି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ରୋଷେଇ କରିକି ପାର୍ବତୀ ମା ମୁଖ୍ୟ ହେଇକି ବସିଛନ୍ତି ସ୍ୱାମୀଙ୍କ ବାଟ ଚାହିଁକି। ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି। 13 ଘଡ଼ି ଜମୁ ଗଡି ଗଡିଗଲା ପରତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ଯେତେବେଳେ 13 ଘଡି ଗଡିଗଲା, 13 ଘଡି ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟ, ସନ୍ଧ୍ୟା ସମୟକୁ କୁହାଯାଏ 13 ଘଡି। 13 ଘଡି ସମୟ ମାନେ ସନ୍ଧ୍ୟା ସମୟ। ତେଣୁ ଯେତେବେଳେ ପରତାର ହେଲା, ସୂର୍ଯ୍ୟ ଦେବତାଙ୍କର 13 ଘଡି ସମୟ ହେଇଗଲା ବା ସୂର୍ଯ୍ୟ ଦେବତା ଯେତେବେଳେ ଅସ୍ତ ହେଇଗଲେ, ସନ୍ଧ୍ୟା ସମୟ ଆସିଗଲା, ଠାକୁରାଣୀ କଣ କଲେ? ମୁଣହିଲା ଭୋଜନ, ମୁଣହିର ହେଲା ଭୋଜନ ପାଖକୁ ସିଏ ବିଜେ କଲେ। ସେ ଗଲେ, ଏତେ ସମୟ ବସି ବସି ଭୋକ ଲାଗିଲା, ସନ୍ଧ୍ୟା ସମୟ ହେଇଗଲା। ତେଣୁ ସିଏ ଉଠିକି ଯେତେବେଳେ ସନ୍ଧ୍ୟା ହେଇଗଲା, ଖାଇବା ପାଖକୁ ନିଜେ ପ୍ରସ୍ଥାନ କଲେ, ଖାଇବା ପାଖକୁ ଗଲେ ଖାଇବାକୁ। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡା। ସୁବର୍ଣ୍ଣ ପଇଲମେ, ସୁବର୍ଣ୍ଣ ହେଲା ସୁନା, ପଇଲମ ହେଲା କଣ? ଥାଳି। ସୁନା ଥାଳିରେ ସକଳ ଯୋଗାଡ଼ନ୍ତି ଭରି, ଯାହା ସବୁ ରୋଷେଇ କରିଥିଲେ ସବୁ ଯାକ ସମସ୍ତ ପଦାର୍ଥ ଆଣିକି ସୁନା ଥାଳିରେ ବାଢିଲେ, ଯୋଗାଡ଼ କରି ବାଢିଲେ। ପିଠା ଖିରିସା ଗୋଟିକା ଛେନା ତାଗଡା ଆଦି କରି, ପିଠା ଖିରିସା ଏସବୁ ପ୍ରକାର ଗୋଟେ ଗୋଟେ ପ୍ରକାର ଖାଦ୍ୟ ଦ୍ରବ୍ୟ ଯୋଉଟାକୁ ପୂଜା ପାଠ କରାଯାଏ ବା ଦେବଯୁକ୍ତ ଖାଦ୍ୟ, ଦେବତା ମାନେ ଏସବୁ ଖାଦ୍ୟ ଖାଆନ୍ତି। ପିଠା, କ୍ଷୀରି, ଗୋଟିକା, ଯୋଉ ସରରେ ତିଆରି ଲଡୁ, ଗୋଟିକା, ଛେନା ତାଗଡା, ଛେନା ପୁରରେ ପିଠା, ସେ ସବୁ ପ୍ରକାର ଖାଇବା ଦ୍ରବ୍ୟ ସବୁ। ଏସବୁ ପିଠା ପଣା, କ୍ଷୀରି, ଖିରିସା, ଗୋଟିକା ସବୁ ରେଡି କରିକି ଖାଇବା ପାଇଁ ବାଢିକି ଆଣିଲେ। ଥାଳିରେ, ସୁନା ଥାଳିରେ ପୁରେଇକି ଖାଇବାକୁ ବାଢିଦେଲେ। ସୁବର୍ଣ୍ଣ କୋପରାରେ ସମସ୍ତ ପୁରାଇ, ଦେବେ ଭିତରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଗି। ସୁବର୍ଣ୍ଣ କୋପରାରେ, ସୁନା କୋପରା ହେଲା ଟିକେ ଚକଟା ଥାଳିଆ, ଯୋଉଟା ଥାଳିଆ ତମେ କହୁଛ, ଥାଳି ଆଉ ଥାଳିଆ। ତମର ଏଠି ପ୍ରଥମ ଅନ୍ଧାରି ପଇଲମ, ପଇଲମ ହେଲା ଥାଳି, ଆଉ ସୁବର୍ଣ୍ଣ କୋପରା ହେଲା ଚକଟା ଥାଳିଆ। ଖାଇବା ପାଇଁ ଥାଳିରେ, ସୁନା ଥାଳି ଆଉ ସୁନା ଥାଳିଆରେ ସମସ୍ତ ଖାଇବା ଦ୍ରବ୍ୟ ପୁରେଇକି ଆଣିଲେ। ଆଣିକି କଣ କଲେ? ଖାଇବାକୁ ଆଣିଛନ୍ତି। ସେମାନେ କଣ କରନ୍ତି ଏବେ ମାନେ ଆମର ବି ଆମେ ମାନେ ଛୋଟ ପିଲା କରୁନଥିବ, ଜେଜେବାପା ଜେଜେମା ବାପା ମା ମାନେ କେତେଟା ପରିବାରରେ କରନ୍ତି କି ବ୍ରାହ୍ମଣ ମାନେ ଖାଇବା ପୂର୍ବରୁ ବଢା ହେଇଥାଏ। ସେମାନେ କଣ କରନ୍ତି? ପ୍ରଥମେ ଚଳୁ କରନ୍ତି, ପାଣି ବୁଲାନ୍ତି, ଚଳୁ କରନ୍ତି। କହନ୍ତି ସେଟା ଦେବତା ଆଉ ପିତୃ ଗଣ ମାନଙ୍କୁ ଅର୍ପଣ କଲା ପରେ ହିଁ ଖାଆନ୍ତି। ତେଣୁ ଏଠି ମଧ୍ୟ ଇଏ ଯେତେବେଳେ ମାତା ପାର୍ବତୀ ଥାଳିରେ ତାଙ୍କର ସମସ୍ତ ଖାଦ୍ୟ ଦ୍ରବ୍ୟ ନେଇକି ଆସିଛନ୍ତି ଖାଇବା ପାଇଁ, ତା ପୂର୍ବରୁ କଣ କଲେ? ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଗି। ଦେବେ ପିତ୍ରେ ହେଲା ଦେବତା ଆଉ ପିତୃ ଲୋକଙ୍କୁ ଅନ୍ନ ଆଉ ପାଣି, ଟିକେ ଖାଇବା ଆଉ ପାଣି ବୁଲେଇକି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ତାପରେ ମୁଣ୍ଡରେ ପଞ୍ଚଗୁଣ୍ଡି, ପାଞ୍ଚ ଗୁଣ୍ଡ ଖାଦ୍ୟ ଆଣିଛନ୍ତି ଖାଇବାକୁ। ତୁଣ୍ଡେ ଦେବେ, ତୁଣ୍ଡେ ହେଲା ମୁହଁରେ ଦେବେ। ପାଣି ଆଧାର କରି ତିନି ଗୁଣ୍ଡି ଭୁଣ୍ଡି ଏସନେକ ସମୟ ଡମ୍ବରୁ ଡିବି ଡିବି ବାଜି। ପାଣି ଆଧାର କରି କଣ? ପାଣି ମାନେ ଜଳ, ଜଳ ଆଧାର କରି ନାଇଁ, ଏଠି କଣ ହବ? ପାଣିର ଅର୍ଥ ହେଲା ହାତ। ହାତ ଆଧାର କରି ମାନେ ହାତ ଦ୍ଵାରା, ହାତ ଦ୍ଵାରା, ହାତକୁ ଆଧାର କରି ବା ହାତ ଦ୍ଵାରା ତିନି ଗୁଣ୍ଡା ଭୁଞ୍ଜି, ଭୁଞ୍ଜି ହେଲା ଖାଇବା, ମାତ୍ର ତିନି ଗୁଣ୍ଡା ଖାଇଛନ୍ତି। ତିନି ଗୁଣ୍ଡା ହାତ ଦ୍ଵାରା ଆଣିକି ବାଢିଛନ୍ତି ଖାଇବା ପାଇଁ।
ମାତ୍ର 3 ଗୁଣ୍ଡା ଖାଇଛନ୍ତି, ସେଇ ସମୟରେ ଏସନେକ ସମୟ ମାନେ ସେଇ ସମୟରେ ବାହାର ଡମ୍ବରୁ ବାଜିଲା ଟିକେ ଟିକେ। ଶିବ ଆସିକି ପହଞ୍ଚି ଯାଇଛନ୍ତି, ଆମେ ଟିକେ ଆଗରୁ ପଢିଛେ। ଇଏ ସେପଟେ ଖାଉଛନ୍ତି, ସ୍ୱାମୀ ଆସିଗଲେଣି, ସ୍ତ୍ରୀ ଆଗ ଖାଇଦେଇଛି ବୋଲି ଭୟ, କାରଣ ସ୍ୱାମୀ ନ ଖାଇନାହାନ୍ତି, ଦିନ ସାରା ଭୋକରେ ଅଛନ୍ତି, ସ୍ତ୍ରୀ କଣ ଆଗ ଖାଇଦେବ? ଇଏ ସେଠୁ ବାହାରୁ ଶୁଣିଲେ ଯେ ଅଧା ଖାଇଛନ୍ତି, 2-3 ଗୁଣ୍ଡା ଖାଇଛନ୍ତି, ବାହାରୁ ଡମ୍ବରୁର ଶବ୍ଦ ଶୁଣାଗଲା। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁଁ ଈଶ୍ୱରେ ବିଜେ କଲେ। ଶୁଣିଣ ଗୋସାମଣି, ଯୋଉ ଡଙ୍ଗରୀର ଶବ୍ଦ ଶୁଣିକି ଗୋସାମଣି ହଉଛନ୍ତି ପାର୍ବତୀ ମାତା, କଣ କଲେ? ବିଷାଦ ହେଲେ, ଦୁଃଖୀ ହେଇଗଲେ। କଣ ଆସିଗଲେ, ସ୍ୱାମୀ ଆସିଗଲେଣି, କେମନ୍ତ କରିବି ମୁଁ ଈଶ୍ୱରେ ବିଜେ କଲେ। କଣ କରିବି, ଈଶ୍ୱର ଆସିକି ପହଞ୍ଚି ଗଲେଣି। ଈଶ୍ୱର ଏଠି କିଏ? ଶିବ। ଶିବ ଆସିକି ପହଞ୍ଚି ଗଲେଣି, ମୁଁ କଣ କରିବି ବୋଲି କହୁଛନ୍ତି କି ଗୋସାମଣି ନା ପାର୍ବତୀ ମାତା। ସଂକୋଚନ ମୁଣହି ଛାଡି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନାହିଁ। ସଂକୋଚନ, ସଂକୋଚନ କଣ? ସଂକୋଚ କରିବାର ଅର୍ଥ କଣ? କଣ କରିବା? କଣ କରିବା? ମତେ ଶୁଣା ଯାଉନି, କଣ କହୁଛ? ଲାଞ୍ଚ, ଲାଜ କରିବା। ଆଚ୍ଛା, ସଂକୋଚର ଭୟ, ଲାଜ ଏଇଠି ହବ, କିନ୍ତୁ ଲାଜ କିନ୍ତୁ ଭୟ। ସଂକୋଚର ଅର୍ଥ ହେଲା ଭୟ। ସଂକୋଚନ ମୁଣଇ ଛାଡି ଉଠିଲେ ବେଗ ହୋଇ, ମୁଣଇ ହେଲା ଭୋଜନ। ତ ଭୋଜନ ସରିଲା ପରେ ଭୋଜନକୁ ଛାଡିକି ଭୟରେ ଲାଜରେ ଖରାପ ଲାଗୁଛି ନା, ସ୍ୱାମୀ ଖାଇନାହାନ୍ତି, ସେ ଖାଇଦେବେ, ଖାଇଦେଇ ବସୁଛନ୍ତି ନା, ସ୍ୱାମୀ ଦେଖିଦେବେ, ତେଣୁ ତାଙ୍କୁ ଲାଜ ଲାଗୁଛି, ସିଏ ଖାଦ୍ୟ ଛାଡିକି ଜଲଦି ଜଲଦି ଉଠିଗଲେ। ବୃଷଭ ଗୁହାଣୀରେ ଲୁଚାଇଲେ ନାହିଁ। ବୃଷଭ ଗୁହାଣୀ ହେଲା ସେ ଯୋଉ ବୃଷଭର ଗୁହାଳରେ ଯୋଉଠି ଥାଏ, ଗାଈ ଖାଇବା କୁଣ୍ଡ ଯୋଉ ଥାଏ, ସେଠି ନେଇକି ଘୋଡେଇକି ଲୁଚେଇ ଦେଲେ। ଲୁଚେଇବା ପାଇଁ ନେଇକି ଗୁହାଳରେ, ଗାଈ ଗୁହାଳରେ ବା ବୃଷଭର ଗୁହାଳରେ ଲୁଚେଇବା ପାଇଁ ସେ ଖାଇବାକୁ ନେଇଗଲେ। ଉଠି ପଡିଲେ, ଖାଇବେନି, ସ୍ୱାମୀ ଆସୁଛନ୍ତି ନା। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚଲାରେ। ପିଠା କ୍ଷୀରି ସାକର ଏ ଯୋଉ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟକୁ ନେଇକି ଗୋଟେ କାଞ୍ଚଲାରେ ପୁରାଇଲେ। କାଞ୍ଚଲା ହେଲା କଂସା, କଂସାରେ ଗହିରିଆ ପାତ୍ର ଯୋଉଟା କଂସା, କଂସାରେ ପୁରାଇ ଦେଲେ। ଆଞ୍ଚବନ ସାରିଦେବି ହୋଇଲେ ବାହାରେ। ଆଞ୍ଚବନ ସାରି ମାନେ ହାତ ମୁହଁ ଧୋଇକି ଖାଉଛନ୍ତି, ଅଇଁଠା ହେଇଛନ୍ତି, ତେଣୁ ଆଞ୍ଚବନ ସାରି ଅର୍ଥାତ୍ ହାତ ମୁହଁ ଧୋଇ କରିକି ଆସିଗଲେ। କଣ ବାହାରକୁ ଆସିଗଲେ, ସ୍ୱାମୀଙ୍କ ପାଖକୁ ଆସିଗଲେ। ତାଙ୍କୁ ପୁଣି ସସମ୍ମାନେ ଭିତରକୁ ନେବେ, ତେଣୁ ହାତ ଗୋଡ ହାତ ମୁହଁ ଧୋଇକି ବାହାରେ ଆସିକି ପହଞ୍ଚିଗଲେ। ରତନ ଝରିରେ ଦେବୀ ପାଣି ଯେ ପୁରାଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାୟୀ। ତାପରେ ରତ୍ନ ଝରି, ରତ୍ନ ଝରି ହେଲା କଣ? ପାତ୍ର, ସେ ଯୋଉ ଢାଳ ଭଳି ପାତ୍ର ଯୋଉଥିରେ କି ଧୁଆଯାଏ, ଗୋଡ ହାତ ଧୁଆଯାଏ ଛୋଟ ଛୋଟ ପାତ୍ର, ସେଥିରେ ରତ୍ନ ଲାଗେ। ରତ୍ନ ଏକ ମୂଲ୍ୟବାନ ପଥର, ରତ୍ନ ଲାଗିଥିବା ଝରିରେ ଦେବୀ ପାଣି ପୁରେଇକି ଛାମୁରେ ପ୍ରବେଶ ହେଲେ। ଛାମୁରେ ହେଲା ସାମ୍ନାରେ ଆସିକି ସମ୍ମୁଖରେ ପ୍ରବେଶ ହେଲେ ମହାମାୟୀ। ଶିବ ଆସିକି, ସରି, ପାର୍ବତୀ ଆସିକି ଶିବଙ୍କ ସମ୍ମୁଖରେ ପାଣି ଧରି ଧରି ଧରିକି, ରତ୍ନ ଧରି ଧରିକି ପାଣି କରିକି ପ୍ରବେଶ କଲେ, ପହଞ୍ଚିଗଲେ ତାଙ୍କର ପାଦ ଧୋଇଦେବା ପାଇଁ। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦେଲେ ସଦାନନ୍ଦ, ବୃଷଭ ଗୋଟିଏ ନେଇ ଗୁହାଣୀରେ, ଗୋଟିକ ନେଇ ଗୁହାଣୀରେ ଦେବାକୁ। ନନ୍ଦିକେଶ୍ୱରଙ୍କୁ ରାଇ, ରାଇ ଅର୍ଥାତ୍ ଏଠି ରାଇର ଅର୍ଥ ହେଲା ଡକାଇ, ଡାକି ବା ଡକାଇ। ତେଣୁ କହୁଛନ୍ତି ନନ୍ଦିକେଶ୍ୱରଙ୍କୁ ଡାକିକି କିଏ ଆଜ୍ଞା ଦେଲେ? ସଦାନନ୍ଦ। ସଦାନନ୍ଦ ହଉଛନ୍ତି ଶିବ। ଶିବ କାହାକୁ ଡାକିଲେ? ନନ୍ଦୀକୁ ଡାକିଲେ। ନନ୍ଦୀକୁ ଡାକି, ନନ୍ଦିକେଶ୍ୱର ବା ନନ୍ଦୀକୁ ଡାକି କହିଲେ, ଏଇ ଯୋଉ ବୃଷଭଟାକୁ ନେଇକି ଗୁହାଣୀରେ ବେଗେ ବାନ୍ଧି ଦିଅ, ଗୁହାଳରେ ନେଇକି ବୃଷଭଟାକୁ ବାନ୍ଧି ଦିଅ। କାହିଁକି କହିଲେ ବୃଷଭଟାକୁ ବାନ୍ଧି ଦିଅ? କାହିଁକି ନା ଖାଇଦବ ନା, ତାଙ୍କର ତ ଆଗରୁ ପରୀକ୍ଷା କରିବାର ଅଛି ଯେ କାଳେ ଖାଇଦବ, ତେଣୁ କରିକି ଗୁହାଳରେ ନେଇକି ତାଙ୍କୁ ବାନ୍ଧିଦେଲେ। ବିଷୟଟା ଆଉ ଏଇ ଆଜି କ୍ଲାସରେ ସରିବନି, ତେଣୁ ମୁଁ ଓଭରଅଲ କହିଦଉଛି କଣ ହବ ଷ୍ଟୋରିଟା, ତାପରେ ଏଇଟା ୟା ପରଠୁ ନେକ୍ସଟ କ୍ଲାସରେ ପଢା ହବ, ହେଲା। ତ ଯେତେବେଳେ ବାନ୍ଧି ଦେଇଛନ୍ତି, ନେଇକି ବାନ୍ଧି ଦେଇଥିବେ, କଣ ହେଇଥିବ କି ସେ ତାର କହିଛନ୍ତି ପୁଣି କଷିକି ବାନ୍ଧିବୁ, ବଜ୍ରର କିଳିକି, ବଜ୍ରର ମାନେ ପୁରା ଟାଣ କରି କବାଟ ଦବୁ, ଯେମିତି ସେ ବାହାରକୁ ନ ଯାଇପାରେ ଖାଇବା ପାଇଁ, ଆଉ ତାର ଆଗରେ କିଛି ନଡା କୁଟା ପାଣି କିଛି ଖାଇବାକୁ ଦବୁ। ଇଏ ମଧ୍ୟ ଆଜ୍ଞା ପାଇକି ଗଲା, ବୃଷଭ ବାନ୍ଧି ଦେଇକି ଭଲ ଭାବରେ ଟାଇଟ କରିକି, ସରି, ନଦୀ ଯାଇକି ଭଲ ଭାବରେ ବୃଷଭକୁ ବାନ୍ଧି ଦେଇକି ଟାଇଟ କରିକି, ତାପରେ କଣ ହେଇଛି, ଯେହେତୁ ପାର୍ବତୀ ମାତା ଖାଇବା ଛାଡି ଦେଇଥିଲେ, ଇଏ କେତେ ସମୟ ଦୁଃଖରେ ରହିକି କଷ୍ଟରେ ରହିକି ଭାବିଛି, ଶିବ ସୂର୍ଯ୍ୟ ଦେବତା କହିଛି, ସତରେ କଣ ଆପଣଙ୍କ କଥା ଅନ୍ୟଥା ହବ, ଶାସ୍ତ୍ର କଥା ଅନ୍ୟଥା ହବ, ତାହେଲେ ଆପଣଙ୍କୁ କେହି ଆଉ ପୂଜା କରିବେ ନାହିଁ। ଏମିତି କହିଲା ପରେ ଯାଇ ଦେଖେ କଣ ଟିକେ ପଡିଥିବ ନଡା କୁଟା ଖାଇଦେବି କହିକି ଯେତେବେଳେ ମୁହଁ ମାରିଛି, ଦେଖିଛି ବିଭିନ୍ନ ପ୍ରକାର।
କହିଦେଇକି କହିଲା ପରେ ତାଙ୍କୁ ଖାଇବା ମିଳିଛି, ଖାଇକି ଶୋଇଛି। ରାତି ଆରାମସେ ପାହିଯାଇଛି। ଶିବ ଏପଟେ ଯେହେତୁ ପରୀକ୍ଷା କରିଛନ୍ତି, ସେଠୁ ମନ ଦୁଃଖ ହେଇଛି, ନିଜର ଯାହା ବି ହେଲେ ବାହନଟା। ମନ ଦୁଃଖ ହେଲା ପରେ ସେ ଯେତେବେଳେ ଆସିକି ଦେଖିଛନ୍ତି ଶୋଇଛି, କହିଲେ ତୁ କାହିଁକି କେମିତି କଲୁ, କଣ ଲାଭ ପାଇଲୁ, ସାହାଡ଼ା ବୃକ୍ଷ ଲଗେଇଲୁ, ଉପାସ ରହିଲେ? ସିଏ ସେଠୁ କହୁଛି ନାଇଁ ପ୍ରଭୁ, ମୁଁ ଉପାସ ରହିନି, ଆପଣଙ୍କ ପାଇଁ ଯୋଉ ତିଆରି ହେଇଥିଲା ଭୋଜନ, ଆପଣଙ୍କ ଖାଇବା ପୂର୍ବରୁ ମୁଁ ସେଟା ଆଣିକି ଖାଇ ମୁଁ ପାଇଯାଇଛି। ଆପଣଙ୍କ ମନ ଏଇଟା, ଆପଣଙ୍କ ପୂର୍ବରୁ ମୁଁ ପାଇଯାଇଛି। ଶିବ ଆଶ୍ଚର୍ଯ୍ୟ ହେଇକି ଶୁଣିଲେ କି କଣ ହେଲା, କେମିତି କଣ ପାଇଲା? ସେ ସେଠୁ କହୁଛି ଦେଖନ୍ତୁ, ଆପଣଙ୍କ ଖାଇବା ତ ସାରି ଦେଇଛି ନା ଖାଇକି, ତେଣୁ କହୁଛି କି ଦେଖନ୍ତୁ ଆପଣ ବାସ୍ନା ଶୁଙ୍ଘନ୍ତୁ, ବାସ୍ନାରୁ ଜାଣିପାରିବେ ମୁଁ କି ପ୍ରକାର ଖାଦ୍ୟ ଖାଇଛି। ବିଭିନ୍ନ ପ୍ରକାର କର୍ପୂର, କାରଣ ଦେବତା ମାନଙ୍କର ଖାଦ୍ୟ ପଣା, ସେଥିରେ ସବୁ କର୍ପୂର, ଶର୍କରା ଏମିତି ବିଭିନ୍ନ ପ୍ରକାର ଜିନିଷ ପଡିଥାଏ, ଭଲ ବାସ୍ନା ହଉଛି। ଶିବ ଯେତେବେଳେ ଶୁଙ୍ଘିଲେ, କଣ ହଉ ସତରେ ତ ବାସ୍ନା ହଉଛି, ହଉ ଠିକ ଅଛି, ତୁ ଯାହା ପାଇଲୁ ମର୍ତ୍ତ୍ୟମଣ୍ଡଳ ଲୋକମାନଙ୍କୁ ମଧ୍ୟ ସେଇଆ ପା କହିଛନ୍ତି। ତାପରେ କେମିତି ପାଇଲା କହିକି ପାର୍ବତୀକୁ ଯେତେବେଳେ ଡାକିକି ପଚାରୁଛନ୍ତି ଯେ କଣ ହେଲା, ପାର୍ବତୀ ସେଇଠି ତାଙ୍କୁ କହିଛନ୍ତି କି ଯେ ମତେ ମୁଁ ଖାଇବାକୁ ବସିଥିଲି, ଆପଣ ଖୁଟାରେ ଆସିଥିବେ ରାଗିବେ କାଳେ, ମୁଁ ଭୟରେ ନେଇକି ଗୁହାଳରେ ଖାଇବାଟା ରଖିଦେଇଛି। ସେଠୁ ଶିବ ହସିଛନ୍ତି ଏବଂ କହିଛନ୍ତି କି ହଁ, ସତରେ ପ୍ରକୃତରେ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ହେଲା ଏଇଟା ଯେ ସତରେ ତାକୁ ମୁଣ୍ଡରେ ଲଗେଇଲେ ଖାଦ୍ୟ ମିଳେ। ଆଉ ଏଇଭଳି ଭାବରେ ଭକ୍ତ ମାନଙ୍କୁ ଯୁଗେ ଯୁଗେ କିଏ ଯୋଉମାନଙ୍କୁ ବିଶ୍ୱାସ କରନ୍ତି, ଯୋଉ ଭଗବାନ ମାନଙ୍କୁ ବିଶ୍ୱାସ କରନ୍ତି, ସବୁ ସମସ୍ତେ ଯୁଗେ ଯୁଗେ ଦେବତା ମାନେ ଏଇଭଳି ଭାବରେ ଭକ୍ତ ମାନଙ୍କର ମନୋବାଞ୍ଛା ପୂରଣ କରନ୍ତି, ଏଇଭଳି ଭାବରେ ଭକ୍ତ ମାନଙ୍କୁ ରକ୍ଷା କରନ୍ତି। ଏତିକି ଗପ କହିଛନ୍ତି ବ୍ୟାସଦେବ। କାହାକୁ ଗପ କହୁଥିଲେ ବ୍ୟାସଦେବ? ଗାନ୍ଧାରୀ କହିଛନ୍ତି, ତାପରେ ହସିଛନ୍ତି। ନେକ୍ସଟ କ୍ଲାସରେ ଏତିକି ପଢିଥିବ, ଯାହାକୁ ଡାଉଟ ହେଲା ଅଣ୍ଡରଲାଇନ କରିଥିବ, ଆସିକି ଏଠି ପଚାରିବ। ଘରେ ଟିକେ ପଢିବ ହେଲା। ଆଉ ତମକୁ ତ ଟାଇମ ଅଲଗା ସବଜେକ୍ଟ ଯାହା ପଢା ହଉଛି ଶୁଣିକି ମନେ ରଖିବ। ଗୋଟେ ସବଜେକ୍ଟ ନା, ତେଣୁ ପଢିବ ହେଲା। ସାର୍ଙ୍କୁ ଦେଇଦବ।